କମିବ ପ୍ଲାଷ୍ଟିକ ପ୍ରଦୂଷଣ। ପାଣି ପିଇଲେ ଫୋପାଡ଼ିବେ ନାହିଁ ବୋତଲ, ପାଣି ପିଇ ଖାଇବେ ବୋତଲ। 12 ବର୍ଷରେ ଝିଅ ଆଣିଲେ ଇକୋ ହରୋ ବୋତଲ। ଆଉ ପ୍ଲାଷ୍ଟିକ ପ୍ରଦୂଷଣ ରହିବ ନାହିଁ, କାହିଁକି ନା ଅଧିକ ବ୍ୟବହାର ହେଉଥିବା ପାଣି ବୋତଲ ଆଉ ମାଟିରେ ପଡ଼ିବ ନାହିଁ। ଏମିତି ଏକ ପାଣି ବୋତଲ ମିଳିବ, ଯାହାକୁ ଆପଣ ପାଣି ପିଇବା ପରେ ଖାଇପାରିବେ। ବିଶ୍ୱରେ ବହୁ ପରିମାଣର ବୋତଲକୁ ସମୁଦ୍ର, ନଦୀ, ନାଳରେ ଫିଙ୍ଗି ଦିଆଯାଇଥାଏ, ଯାହାଫଳରେ ମାଟି, ପାଣି ପ୍ରଦୂଷିତ ହୋଇଥାଏ। ଏହି ତଥ୍ୟ 12 ବର୍ଷର ଝିଅ ମିଡସନ୍ ଚେକ୍ସଟେଙ୍କର ମନକୁ ଖୁବ୍ ଆନ୍ଦୋଳିତ କରିଥିଲା। ସେ ଭାବିଲେ, ପାଣି ପିଇ ସାରିବା ପରେ ବୋତଲକୁ ଖାଇ ହୁଅନ୍ତା, ତେବେ ଆବର୍ଜନା କମିଯାଆନ୍ତା। ଏହି ଚିନ୍ତାଧାରାକୁ ସେ କାମରେ ଲଗାଇବା ପାଇଁ ଲାଗିପଡ଼ିଲେ। ସେ ଏହି ବୋତଲର ନାଁ ଦେଇଥିଲେ ଇକୋହରୋ। ଏହି ବୋତଲ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି ଏହି ଯୁବ ବୈଜ୍ଞାନିକ। ଆମେରିକାର ଉଟା ସହରସ୍ଥିତ ଏକ ସ୍କୁଲରେ ପଢ଼ନ୍ତି ମେଡିସନ୍। ସ୍କୁଲର ବିଜ୍ଞାନ ମେଳା ପାଇଁ ସେ ଏହି ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ ଚାହିଁଲେ। ଏ ବିଷୟରେ ଜାଣିବା ପାଇଁ ସେ ପଢ଼ାପଢ଼ି କରୁ କରୁ ରିଭର୍ସ ସଫେରିଫେକ୍ସନ ପ୍ରକ୍ରିୟା ବିଷୟରେ ପଢ଼ିଲେ। ଏହି ପ୍ରକ୍ରିୟାରେ ତରଳ ପଦାର୍ଥକୁ ଜେଲ୍ ଝିଲ୍ଲିରେ ରଖାଯାଏ। ଏଥିରୁ ସେ ଖାଇପାରୁଥିବା ପାଣି ବୋତଲର ଆଇଡିଆ ପାଇଥିଲେ। ଏହାପରେ ମେଡିସନ୍ ପାଣି, ଲେମ୍ବୁ ଜୁସ୍, କ୍ୟାଲସିୟମ ଲେକ୍ଟେଟ୍, ଜୈନଥନ୍ ଗମ୍ ଏବଂ ସୋଡିୟମ ଅକ୍ସିନେଟ୍ ମିଶ୍ରଣରେ ଜେଲ୍ ପ୍ରସ୍ତୁତ କରିଥିଲେ। ଏହି ପାଉଚରେ ପାଣି ଭର୍ତ୍ତି କଲେ ଏହା ନଷ୍ଟ ହେବନି। ଏଥିରେ 4 କପ୍ ପାଣି ରହିପାରିବ। ଏହାକୁ ଫ୍ରିଜରେ 3 ସପ୍ତାହ ପର୍ଯ୍ୟନ୍ତ ରଖାଯାଇପାରିବ। ଏହି ଝିଲି ପାଉଚର ଗୋଟିଏ ପଟକୁ ଦାନ୍ତରେ ଛିଡ଼ାଇ କଣା କରିବା ପରେ ପାଣି ପିଇପାରିବେ। ପାଣି ପିଇ ସାରିବା ପରେ ଆପଣ ଚାହିଁଲେ ଏହାକୁ ଖାଇପାରିବେ, ନଚେତ୍ ଫିଙ୍ଗି ଦେଇପାରିବେ। ଏହା ବାୟୋଡିଗ୍ରେଡେବୁଲ। ମେଡିସନଙ୍କର ଏହି ନିଆରା ପ୍ରକଳ୍ପ ପାଇଁ ବିଜ୍ଞାନ ମେଳାରେ ସେ ପ୍ରଥମ ହୋଇ ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।